ଭ୍ୟାନ୍ ଦୁର୍ଘଟଣାରେ ବାଇକ୍ ଆରୋହୀ ବାପା ମୃତ, ପୁଅ ଗୁରୁତର। ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ବାଉଁଶୁଣୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ ଜଣକ ଗୋଛାପଡ଼ା ଗ୍ରାମର ବିଛନ୍ଦ ମେହେର ଓ ପୁଅ ଦର୍ଶନ ମେହେର। ତେବେ ଦୁର୍ଘଟଣା ପରେ ସ୍ଥାନୀୟ ଲୋକ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ବାଉଁଶୁଣୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ସକାଳୁ କୌଣସି ଏକ କାମରେ ବାପ ପୁଅ ବାଇକ୍ ଯୋଗେ ବୌଦ୍ଧ ଆସିଥିଲେ। ବୌଦ୍ଧର ସମସ୍ତ କାମ ସାରି ଫେରିବା ବେଳେ ବାଉଁଶୁଣୀ କଲେଜ ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ପିକଅପ୍ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇପଡ଼ିଛନ୍ତି। ବାପାର ମୃତ୍ୟୁ ହୋଇଛି, ପୁଅ ଗୁରୁତର ହୋଇପଡ଼ିଛି। ସେପଟେ ଦୁର୍ଘଟଣା ଘଟାଇ ଗାଡ଼ି ଚାଳକ ଫେରାର ହୋଇଯାଇଛି। ଏବେ ବି ରାସ୍ତାରେ ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିଥିବା ସୂଚନା ରହିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। ପ୍ରତ୍ୟେକ ଦିନ ଦୁର୍ଘଟଣା ସମ୍ପର୍କିତ ଖବର ଆସୁଥିବା ବେଳେ ବୌଦ୍ଧ ବାଉଁଶୁଣୀ ଥାନା କଲେଜ ଛକ ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ତେବେ ବାଇକ୍କୁ ଏକ ପିକଅପ୍ଟି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ବାପାର ମୃତ୍ୟୁ ହୋଇଛି। ପୁଅ ସେପଟେ ଗୁରୁତର ଆହତ ହୋଇଛନ୍ତି। ପୁଅଙ୍କୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ବାଉଁଶୁଣୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣା ପରେ ସେଠାରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକ ଏନେଇ ରାସ୍ତା ଅବରୋଧ କରିଥିଲେ ଆଉ ପ୍ରତିବାଦ କରିଥିଲେ, ଏ ଦୁର୍ଘଟଣାକୁ କେମିତି ରୋକାଯାଇପାରିବ। ବାଇକ୍ ଆରୋହୀ ବାପ ପୁଅକୁ ଏକ ପିକଅପ୍ଟି ଧକ୍କା ଦେଇଛି। ଘଟଣାସ୍ଥଳରେ ବାପାର ମୃତ୍ୟୁ ହୋଇଛି। ପୁଅ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ, ତାତି ଉଠିଛନ୍ତି। ଅଲେଖିକା ପୃଷ୍ଟି ଆମ ପ୍ରତିନିଧି ଯୋଡ଼ିଛନ୍ତି। ଅଲେଖିକା, ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ସମ୍ପର୍କରେ ଆମେ ଆଲୋଚନା କରୁଛୁ, ଇଏ କୋଉ ପରିସ୍ଥିତିରେ ବାଇକଟିକୁ ପିକଅପ୍ ଧକ୍କା ଦେଇଥିଲା?
ଦେଖନ୍ତୁ, ଯାହାକି ଆଜି ବୌଦ୍ଧର ବାଉଁଶୁଣୀ କଲେଜ ଛକଠାରେ ଦୁର୍ଘଟଣା ଘଟିଛି, ଯାହାକି ବାପା ଯିଏ ବିଛନ୍ଦ ମେହେର ଏବଂ ତାଙ୍କ ପୁଅ ସହିତ ସେ ବୌଦ୍ଧରୁ କାମ ସାରିକି ନିଜ ଘର ଆଡେ ଯାଉଥିଲେ। ସେଇ ସମୟରେ ସାମ୍ନା ପଟୁ ଏକ ପିକଅପ୍ ଭ୍ୟାନ୍ ଆସି ତାଙ୍କୁ ସାମ୍ନା ପଟୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଯେ ବିଛନ୍ଦ ମେହେର ଯେ ବାପା ଆସିଲେ, ସେ ତାଙ୍କ ମୃତ୍ୟୁ ଘଟିଛି ଏବଂ ପୁଅ ଯିଏ ଗୁରୁତର ଅବସ୍ଥା, ତାଙ୍କୁ ବର୍ତ୍ତମାନ ସମୟରେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ଦୁର୍ଘଟଣା ହେଲା ପରେ ଯେ କି ପିକଅପ୍ ଭ୍ୟାନ୍ ଯେ ଡ୍ରାଇଭର ଥିଲା, ସେ ସାଙ୍ଗେ ସାଙ୍ଗେ ଫେରାର ମାରିଥିଲା, ଯାହାଫଳରେ କି ଗାଁ ଲୋକ ରାସ୍ତା ଅବରୋଧ କରିଥିଲେ ଏବଂ ଉତ୍ତେଜନା ମଧ୍ୟ ସୃଷ୍ଟି ହେଇଥିଲା, କାହିଁକି ନା ସେହି ଛକରେ ବାରମ୍ବାର ଦୁର୍ଘଟଣା ଦେଖାଦେଇଛି, ଫଳରେ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ ଏବଂ ପୋଲିସର ବର୍ତ୍ତମାନ ସମୟରେ ତଦନ୍ତ ମଧ୍ୟ ଜାରି ରହିଛି।
ପୋଲିସ ଘଟଣାର ଯାଞ୍ଚ କରୁଛି। ସେପଟେ ଦୁର୍ଘଟଣା ଘଟାଇ ପିକଅପ୍ର ଡ୍ରାଇଭରଟି ଛୁ ମାରିଛି। ଧନ୍ୟବାଦ ଅଲେଖିକା ଆପଣଙ୍କର ଅଧିକ ସୂଚନା ପାଇଁ।